ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଶକ୍ତି, ଆପଣଙ୍କୁ welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇଜ, ଏବେ ଟାଇମ୍ ହେଲା କେତେ? 11ଟା। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଗାଧେଇ ସାରିକି। ସକାଳୁ ଯାଇଥିଲି ଦୋକାନ, ଆଉ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ ଆସି ଷ୍ଟାର୍ଟ କରୁଛି। ଆଉ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା, କାହିଁକିନା 9ରୁ 10 ଦିନ ଗ୍ୟାପ୍ ପରେ ଆଜି ବ୍ଲଗ୍ କରୁଛି ଆଉ ଆପଣଙ୍କ ସହିତ କଥା ହେଉଛି। ଆଉ ସରି ଫର୍ ସରି, କାହିଁକିନା ବହୁତ ଦିନ ବ୍ଲଗ୍ ହେଇପାରିଲାନି, କାହିଁକିନା ବହୁତ ଟେନସନ୍ ଆଉ ଥିଲା, ସବୁ କିଛି ଥିଲା। ସୋ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଏତେ ଦିନ ପରେ, ଆଉ ଆଜିଠୁ କଣ୍ଟିନ୍ୟୁ ପୁରା ବ୍ଲଗ୍ ହେବ। ତ ଚାଲନ୍ତୁ, ଆପଣଙ୍କ ଭଲ ପାଇବା ଥାଉ ଏମିତି ସବୁବେଳେ। ଆଶା କରୁଛି ଆପଣ ଏମିତି ସବୁବେଳେ ଭଲ ପାଇବା ଦେବେ। ଆଉ ଯିଏ ଯିଏ ନୂଆ ନୂଆ ଚ୍ୟାନେଲକୁ ଆସୁଛନ୍ତି, please like, share and subscribe ନିଶ୍ଚିତ ଭାବେ କରିଦେବେ, କାହିଁକିନା ଆପଣ ସପୋର୍ଟ ନିହାତି ଦରକାର। ଆପଣ ସପୋର୍ଟ ନହେଲେ ମୁଁ କିଛି ବି ନୁହେଁ କି ମୁଁ କିଛି କରିପାରିବିନି କି ଆଗକୁ ଯାଇପାରିବିନି। ତ ସେଥିପାଇଁ ସପୋର୍ଟ ନିହାତି କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବ୍ୟାକ୍ କ୍ୟାମେରା ଆପଣଙ୍କୁ ଖରା ଦେଖେଇଦେଉଛି, କେତେ ଜୋର ଖରା ହେଇଛି ଦିନ 11ଟା ବେଳେ। ଦିନ 11ଟା ବେଳେ କେତେ ଜୋର ଖରା ହେଇଛି। ସକାଳେ ଭୟଙ୍କର କୁହୁଡ଼ି ହେଇଥିଲା, ଏବେ ଟିକେ କୁହୁଡ଼ି ଛାଡ଼ି ଖରା ବାହାରିଛି। ଏ ହେଉଛି କୁହୁଡ଼ିର ଖରା। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ବଡି ବିଲ୍ଡର। ଦେଖନ୍ତୁ, ଗୋଡ଼ ଠାରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ପୁରା କେତେ ଆଙ୍କରେ ବଡି ଅଛି। ଆଉ ଜିମ୍ ଦିନରେ ରାତି ପର୍ଯ୍ୟନ୍ତ କରନ୍ତି। ଏମିତିଆ ବଡି ଆପଣମାନେ ଦେଖିନଥିବେ କେଉଁଠି ବି। ଆଉ ସକାଳୁ ଯାଇଥିଲେ ଦୋକାନ, ଏବେ ଆସିକି ବାଥରୁମ୍ ଯାଇଥିଲେ ଲଢ଼ିବାକୁ, ଲଢ଼ିକି ଆସି ଥକି ହେଇଛନ୍ତି। କେମିତି ଫ୍ଲାଟ୍ ହେଇଯାଇଛନ୍ତି ଦେଖନ୍ତୁ। ତୋର ତ ସ୍କୁଲ ନାହିଁ, ସ୍କୁଲ ଫୁଲ ନାହିଁ, ଖାଲି ଏମିତି ଗଡ଼ା ଗଡ଼ି କର, ମାର୍କେଟରେ ବୁଲ, ଖେଳେ, ଆଉ କିଛି କାମ ନାହିଁ ତୋର। ତୋ ଯୋଉ ନୂଆ ବହିରେ ଥାକ ମାରି ରଖିଛି, ଦେଖନ୍ତୁ, ନୂଆ ବହି ଥାକ ମାରି ରଖିଛି, ଟୋଟାଲ ପଢ଼ାପଢ଼ି ନାହିଁ। ସବୁ ମାନେ କଭର କରିଦେଇକି ସାଇଜ ମାରି ରଖିଦେଇଛି। ହେ ଏ ନାଇନ୍ କ୍ଲାସ୍ ହେଇଗଲା, ମନେ ଅଛି ତୋର?
ନା, ମୋର 10th ହେଲା।
10th ହେଲା, ଗର୍ବ କରୁଛୁ ତାହେଲେ। 10th ହେଲା ନା କ'ଣ? ଏରେ ଫେଲ୍ ଫାଲ୍ ହେଇଯିବୁ। ଫେଲ୍ ହେଲେ ଜାଣିଛୁ ନା ଆଉ କ'ଣ ହବ, ଆଉ କାହିଁ କହିବି ଆଉ ବେକାରଟାରେ।
କଣ କିଛି?
ବାର ବାର ରିପିଟ୍ କଲେ କଥା ଖରାପ ହବ, ସେଥିପାଇଁ ରିପିଟ୍ କରୁନି।
କିଛି ହବନି।
ଆଁ?
କିଛି ହବନି।
ତାହେଲେ ନାଇନ୍ କ୍ଲାସ୍ ହେଇଗଲା, 10th class ଆର ବର୍ଷ ଫେଲ୍ ହେଲେ government school sure. Sir, 10th class ପରେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ, 10th class ସେଟା ଘରେ ବସିବ। ନାଇନ୍ କ୍ଲାସ୍ରେ ଫେଲ୍ ହେଲୁ ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଁ, ସିଓର ଗଭର୍ଣ୍ଣମେଣ୍ଟ ସ୍କୁଲ ହବ ଏଟା, ୱେଟ୍ କଥା। ଦିଆସିଲିଟା କାହିଁ ବାହାର କରୁଛୁ?
ଦେଖୁଛି ଉଦାଇଲା ଶୁଖିଛି କି ନାହିଁ।
ତୁ ଘର ଫର ଜଳେଇ ଦେବୁ, ସ୍କ୍ରିନ୍ ଫ୍ରିନ୍ରେ ନିଆଁ ଫିଆଁ ଲାଗିଯିବ ଗୋଟେ ଯେମିତି ଜଳଉଛୁ। ଆଁ, ତାହେଲେ ଶୁଖି ହେଇଛି। ନିଭା ନିଭା ନିଭା, ନିଭେଇଲି। ଏ ଜଳି ଫଳି ଯିବ କୋଉଠି, ନିଆଁ ଫିଆଁ ପଡ଼ିଯିବ, କ'ଣ ହବ? ଜଳି ଫଳି ଯିବ, କ'ଣ ହବ? ଏ ରହ ବେ, ଗୋଡ଼ ଫୋଡ଼ ପଡ଼ିଯାଉଛି ନିଆଁ ସବୁ।
ସେଇଟା ତ ଶୁଖିଯାଇଛି।
ତୁ ବହୁତ ନିଆଁ ଫିଆରେ ସବୁ ଖେଳନ୍ତି ନା ହେଲା। ନିଆଁ ଜାଣିଛୁ, ନିଆଁ ହେଉଛି ସବୁଠୁ ଡେଞ୍ଜର ଜିନିଷ। ସବୁ କିଛି ଆୟତ୍ତ କରିନି, ନିଆଁ ଆୟତ୍ତ କରିହେବନି ହେଲା। ଥରେ ଲାଗିଲେ ନିଆଁ ଆଉ ସମ୍ଭାଳି ପାରିବନି। ଏପଟେ ମମିଙ୍କର ଚାଲିଛି ପିଆଜ କଟାକଟି। ଆପଣମାନେ ଦେଖୁଥିବେ, ବହୁତ ଦିନ ପରେ ମମି ଦେଖୁଛନ୍ତି, କାହିଁକିନା 9-10 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା। ସେଥିପାଇଁ ଏସବୁ କ'ଣ ପିଆଜ କଟାକଟି ଚାଲିଛି, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ। ସବୁ ଆଳୁ ଫାଳୁ ନେଇଯାଇଛି, ଆଳୁ ଅଧା ବସିଗଲାଣି, ପ୍ଲସ୍ ଡାଲି ଆଉ ତେଲ ପ୍ଲସ୍ ନେଇଯାଇଛି, ରେଡ଼ି କରିଦେଇଛି। ବାବା କିନ୍ତୁ ଆସିନାହାନ୍ତି। ବାବା ଆସୁ ଆସୁ ହେଇଯିବ କେତେ, 12ଟା ପାଖାପାଖି ହେଇଯିବ। ଆହୁରି ଗୋଟେ ଘଣ୍ଟା ରହିଲାଣି। ଟିଭି କିଏ ବନ୍ଦ କଲା ନା ଲାଇନ୍ ପଳେଇଲା ବା? ହଁ।
ଲାଇନ୍ ପଳେଇଲା।
ହଉ, ଇଏ ପିଆଜ ସବୁ କାଟିବ ନା ବାବା କାଟିବେ? ଆଚ୍ଛା, ହଉ। 9ରୁ 10 ଦିନ ହେଲା ବ୍ଲଗ୍ କାହିଁ ବନ୍ଦ ଥିଲା ଆପଣଙ୍କୁ କହୁଥିଲି। ବ୍ଲଗ୍ ଏଥିପାଇଁ ବନ୍ଦ ଥିଲା ଯେହେତୁ ଘରେ କିଛି ଇସ୍ୟୁ ଚାଲିଥିଲା, ତା ସହ ଆମର ଦେହ ବି ଖରାପ ଥିଲା। ଦେହ ଖରାପ ଭିତରେ ପୁଣି ଏକ୍ଜାମ୍ ଟେନସନ୍, କାହିଁକିନା ଆର ମାସରେ ମୋର ଏକ୍ଜାମ୍। ସୋ ସିକ୍ସ ସେମିଷ୍ଟାର, ମୋର ଲାଷ୍ଟ ଇୟର ସିକ୍ସ ସେମିଷ୍ଟାର। ସୋ ତା ପାଇଁ ସବୁ ଟେନସନ୍, ତା ପାଇଁ ପଢ଼ାପଢ଼ି ସବୁ ଚାଲିଥିଲା ଆଉ ଟ୍ୟୁସନ୍ ଫ୍ୟୁସନ୍ ସବୁ ବିଜି ରହୁଥିଲା। ତ ସେଥିପାଇଁ ବ୍ଲଗ୍ 9ରୁ 10 ଦିନ ବନ୍ଦ ଥିଲା। ମୁଁ ତାର ଟିକେ ମାନେ କ'ଣ ତାକୁ ଟିକେ ବନ୍ଦ କରିଥିଲି, କାହିଁକିନା ଇଆଡ଼େ ଟିକେ ଫୋକସ୍ କଲି, ଇଆଡ଼େ ଫୋକସ୍ ନ କଲେ, ଯେହେତୁ ଲାଷ୍ଟ ଇୟର୍ ନା, ଯେହେତୁ କିଛି ବି ଯଦି ଖରାପ ହେବ, ତ ସେଟା ପାଇଁ ମୋତେ ଇଚ୍ଛା ତା ପାଇଁ ଆହୁରି ଗୋଟେ ବର୍ଷ ରହିବାକୁ ପଡ଼ିବ କଲେଜରେ। ସେଥିପାଇଁ ମୁଁ ଚାହୁଁନଥିଲି, ସେଥିପାଇଁ ବ୍ଲଗ୍କୁ ଟିକେ ବ୍ରେକ୍ ଦେଇଥିଲି। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ମୁଁ ଚେଷ୍ଟା କରିବି ଏକ୍ଜାମ୍ ଭିତରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ସବୁ ଠାକୁରଙ୍କ ଉପରେ ଇଚ୍ଛା, ଠାକୁର ଯାହା କରିବେ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ନିଶ୍ଚୟ ଭାବରେ ସବୁକିଛି ସମ୍ଭବ ହେଇପାରିବ। ଶୋଇ ପଡ଼ି କ'ଣ ଫ୍ଲାଟ୍ ହେଇକି ମୋବାଇଲ ଦେଖିଲୁ ବସିକି? ଆଁ ଭାଇ, ଏ ଫ୍ଲାଟ୍ ହେଇଗଲୁ, ମୋବାଇଲ କ'ଣ ଦେଖିଲୁ ବସିବା? ତ ପଢ଼ାପଢ଼ି କରୁନୁ ତ? ନାଇନ୍ କ୍ଲାସ୍ ହେଲା, କାହିଁକି ତ ଏମିତି ହେଉଛୁ ଗୋଟେ? ସ୍କୁଲ ଖୋଲିନି, ସ୍କୁଲ ଖୋଲିବ ଆଉ 2-3 ଦିନ ପରେ। ପୁଣି କେତେ 6ଟା ବେଳେ ସ୍କୁଲ ହେଇଯିବ ହେଲା, 6ଟା ବେଳେ ସ୍କୁଲ, କାହିଁକିନା ଯେତେ ଜୋର ଖରା ହେଉଛି, ତେବେ 6ଟା ବେଳେ ସ୍କୁଲ ହେଇଯିବ ଏଥର। ନ୍ୟୁଜ୍ ଆସିଯାଇଛି ଏଥର ହେଲା, ନ୍ୟୁଜ୍ ଆସିଯାଏ। ଆଉ 2 ଦିନ ପରେ ନୋଟିସ୍ ଆସିଯିବ ସ୍କୁଲ ହେଲା।
ପଢ଼ାପଢ଼ି ଟିକେ କର। ଗାଇଜ, ସାଇର ନୂଆ ଡ୍ରେସ୍ଟା, ନୂଆ ବେନିୟନଟା ଅର୍ଡ଼ର କରିଥିଲି, ଏଇଟା ଆସିଛି। ତା ସହ ବାବାଙ୍କୁ ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲି। ଆଉ ଗୋଟେ ପ୍ୟାଣ୍ଟ ବି ସାଇର ଅର୍ଡ଼ର ହେଇଥିଲା, ଯେଉଁଟାକି ତାର ଡ୍ୟାମେଜ୍ ହେଇଥିଲା, ତାକୁ ସବୁ ରିଟର୍ନ ମାରିଲି କାଲି। କାଲି ରିଟର୍ନ ନେଇଗଲା। ତ ଏଇଟା ଖାଲି ଏଇ ବେନିୟନଟା ଭଲ ଅଛି, ପୁରା ପିଓର କଟନ୍। ଆଉ ଏଇଟା ବ୍ରାଣ୍ଡ ଦେଖନ୍ତୁ, ଭଲ ବ୍ରାଣ୍ଡ, ୱିଙ୍ଗସର ଆର୍2ର ଭଲ ବ୍ରାଣ୍ଡ ଏଇଟା। ଆଉ ତା ସହ ବାବାଙ୍କୁ ଗୋଟେ ପ୍ୟାଣ୍ଟ ଆଣିଛି। ସାଇର ବେନିୟନଟା ବଢ଼ିଆ ହେଇଛି ନା? ହଁ, ଭଲ ବେନିୟନଟା ପୁରା ବଢ଼ିଆ ଦେଖାଉ ତ, ମାନିବ ପୁରା ବଢ଼ିଆ। ହଁ, ଆଉ କିଛି ଦିନ ଯାଅ, ଆଉ ରିଟର୍ନ ନେଇଗଲେ ହବ ଆଉ ହେଲା। ଗାଇଜ, ମୋ ଚାଲିଥିଲା ଟିକେ ପଢ଼ାପଢ଼ି, ତା ସହ ଟାଇମ୍ ହେଲା କେତେ? 12:30। ଆଉ ଏଇ 12:30 ଭିତରେ ବାବା ଆସି ପହଞ୍ଚିଲେ ଏବେ ଘରେ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଇଛି। ଆଉ ଏଇ ପୁରା ଏତେ ଜୋର ଖରା ହେଇଛି, ନିହାତି 40 ଡିଗ୍ରୀ ଭଳିଆ ଖରା ହେଇ ଲାଗୁଛି ଏମିତି। ଆଉ ଆସି ତାଙ୍କ ପୁରା ମୁଣ୍ଡ ଫୁଣ୍ଡ ପେନ୍ ପୁରା, ଯେହେତୁ ଗାଧେଇ ଯାଇନଥିଲେ ନା, ତ ଖାଇବା ପିଇବା ବି ଠିକ୍ ନାହିଁ। ସେ ସେଠି ପୁରା ନିଆଁ ମୁହଁର ପାଖରେ ପୁରା ରହୁଛନ୍ତି, ସେଥିପାଇଁ ସିଏ ନିଆଁ ଗରମକୁ ପ୍ଲସ୍ ଉପର ଗରମ, ମାନେ ଭାରି ଜୋର ଗରମ ହେଉଥିଲା। ତ ସେଇଟା ମୁଣ୍ଡ ଫୁଣ୍ଡ ପେନ୍ ହେଉଥିଲା। ସେ ଆସିଲେ ପରେ ମୁଁ ତାଙ୍କୁ ଲେମ୍ବୁ ପାଣି ଟିକେ ଦେଲି। ସେ ଏବେ ଟିକେ ବସିକି ତାଙ୍କର ଇଚ୍ଛା ସବୁ କାମ କରୁଛନ୍ତି, ଯେହେତୁ 4ଟା ବେଳେ ଦୋକାନ ଖୋଲା ହେବ, ତ ତା ପାଇଁ ସବୁ କଟାକଟି ଚାଲିଛି। ଏପଟେ ଆମର ମମି ତାଙ୍କର ଆଳୁ ଛଡ଼ା ଛଡ଼ି ଚାଲିଛି। ତା ସହ ବାବା ଭାଇ ଆସିକି ଇଚ୍ଛା ତାଙ୍କର ପିଆଜ ଆଉ ମସଲା ମସଲି ସବୁ କାମ ଚାଲିଛି। ହଁ, ତ ଉଡ଼ିଯିବ, ଫ୍ୟାନ୍ ଚାଲିଛି ନା, ଉଡ଼ିଯିବ ସବୁ, ଚାରିଆଡ଼େ ପଳେଇବ ସବୁ ଉଡ଼ିକି। ତାପରେ ରଖିଦିଅ ସବୁ। ଏପଟେ ଆପଣମାନେ ଦେଖିପାରୁଥିବେ, ସବୁ ଯାକ 4ଟା ବେଳେ ଯେଉଁ ଜିନିଷ ସବୁ ଦରକାର ଦୋକାନ ପାଇଁ, ସବୁ ଜିନିଷ ରେଡ଼ି ହେଇଗଲା। ମାନେ ଆଳୁ ଏପଟେ ସବୁ କାଟିଦେଲି, ତା ସହ ମମି ବାବା ସବୁ ପିଆଜ ସବୁ କଟାକଟି ଥିଲା, ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ତାଙ୍କର ମମି ଆସିକି ତାଙ୍କର କଲେଣି କ'ଣ ରୋଷେଇ। ଆଜି ତ ମୋର ପଖାଳ, ସେଥିପାଇଁ ମୋ ପାଇଁ ବଢ଼ି ଚୁରା ବରା ପୁରା ଭଜା ହେଇଛି, ତା ସହ ଆଳୁ ଚକଟା, ବାଇଗଣ ଭଜା, ଡାଲି ହେଇଛି। ଯେହେତୁ ବାବା ଖାଇବେ ଗରମ ଭାତ ଆଉ ମମି ବି ଖାଇବେ ଗରମ ଭାତ, ସାଇର ମୋର ହେଉଛି ପଖାଳ ବଢ଼ି ଚୁରା ସୁରା। ଗରମ ବୋ, କେତେ ଗରମ, କେତେ ଜୋର ଗରମ ସେଇଟା। ସାଙ୍ଗେ ସାଙ୍ଗେ ଭାଜିଲ ବୋଧେ? ହଁ, ମୁଁ ସାଙ୍ଗେ ସାଙ୍ଗେ ପାଟିରେ ପୁରେଇଲି ତାକୁ। ତେଲ ଛାଡ଼ିନି, ଆରେ କେତେ ଗରମ ଫୁଟୁଛି ବା ଯେତେ ଜୋରେ। ଏବେ ଟାଇମ୍ ହେଲା କେତେ? 2ଟା। ଆଉ ଆମେ ଏବେ ଖାଇବା ପିଇବା ଟାଇମ୍ ହେଇଗଲା ବି। ଆଉ ଦେଖୁନ୍, ଏପଟେ କବାଟ ପୁରା ବନ୍ଦ ଅଛି। କବାଟ କାହିଁ ବନ୍ଦ ଅଛି? ଆ ଭିତରେ ଅଛି କିଏ? ସାଇ ଅଛି। ଯେହେତୁ ଗାଳି ଫାଳି ଶୁଣିକି, ଯେହେତୁ କାମ କରିନଥିଲା ନା, ମମି ସହ ଏକୁଟିଆ କାମ କରୁଥିଲେ, ସେମାନେ ଗାଳି ଫାଳି ଶୁଣିକି ରାଗିକି କବାଟ ଦେଇଛି। ଦେଖାଯାଉ କେତେବେଳେ ଖୋଲୁଛି, କ'ଣ ନାହିଁ, ଖାଇବ କେତେବେଳେ କ'ଣ ଦେଖିବା। ଫାଇନାଲି ଏତେ କସରତ ପରେ ସାଇବାବା, ଆମର ମହାନ ବଡି ବିଲ୍ଡର, ଯିଏକି ଓଡ଼ିଶାରେ ପ୍ରସିଦ୍ଧ WWE ଲଢ଼ିବାରେ, ସେ ଆସିକି କବାଟଟା ଖୋଲିଲେ। ଆଉ ଦେଖନ୍ତୁ ରାଗିକି ଶୋଇଛି କେମିତି। ତ ଡାକିଲାରୁ ସେ ଏ ହେଉଛି, ଏ ଏ ଏ ବାବା ନା, ଉଠ, ଖାଇବନି, ପିଇବନି, ଶୋଇବ? ଉଠ, ଚାଲ ଖାଇବା। ଦେଖନ୍ତୁ ଟାଇମ୍ ହେଲାଣି କେତେ? ମୁଁ ଆପଣଙ୍କୁ ଭୁଲସେ କହିଲି 2ଟା ବୋଲି, କିନ୍ତୁ 1:20 ହେଇଛି ଓନ୍ଲି। ଓନ୍ଲି ନୁହେଁ, ମାନେ ଖାଇବା ପାଇଁ ଟାଇମ୍ ହେଲା। ଚାଲ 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 ଖାଇବା। ପଖାଳ ଭାତ ବାଡ଼େଇ ଦେବ, ଆସିକି ଫ୍ଲାଟ୍ ହେଇଯିବ ଆପଳିଆ। ସେତିକି ରାଗ ଥାଉ। ରାଗଟା କେଉଁଠି? ଏଇଠି ନାକଠେ ନା ଏଇଠି ନା ଏଇଠି ନା କେଉଁଠି? ଦେଖାନ୍ତି, ମୁଁ ଦେଖେ ରାଗଟା, ମୁଁ ଦେଖିନି କେବେ। ଚୁପ୍ କି ନା ଖାଇବା। ପଖାଳ ଭାତ ବଢ଼ା ହେଲାଣି ସେପଟେ, ସବୁ ସମସ୍ତେ ଖାଇବା ପାଇଁ ବସିଲେଣି। ପଳେଇଆ, ଜଲ୍ଦି ଆ। ଆଇଲା। 1, 2, 2.5, 3, 9। ଆଜି ଭୋକିଲା ରହିବ ଆଜି। ଆଉ ଗାଇଜ, ଏବେ ଟାଇମ୍ କେତେ? 1:30। ଆଉ ଏବେ ଆମେ କରୁଛୁ କ'ଣ ଏଇଠି ଦେଖନ୍ତୁ, ଆମର ଆଚ୍ଛା ପଖାଳ ଖିଆ ଚାଲିଛି ମମିଙ୍କର ମୋର। ବାବା ତାଙ୍କ ଖାଇସାରିଲେଣି, ସାଇ ବି ତାଙ୍କ ଖାଇସାରିଲେଣି, ଦୁଇ ଜଣ ଖାଇଗଲେଣି, କିନ୍ତୁ ମମିର ମୋର ପଖାଳ ଖାଉଛୁ। ସେଠୁ ଓଡ଼ିଆମାନଙ୍କ ବେଷ୍ଟ ଟ୍ରାଡ଼ିସନାଲ୍ ଖାଇବା ହେଉଛି ପଖାଳ। ପଖାଳ, ଆଳୁ ଚକଟା, ତା ସାଙ୍ଗେ ବଡ଼ି ପଡ଼ିଛି ତା, ବାଇଗଣ ଭଜା, ସେପଟେ ବଡ଼ି ବି ଚୁରା ହେଇଛି, ବଡ଼ି ଚୁରା ହେଇକି ତା ଦେହରେ ରସୁଣ ଫସୁଣ ଚକଟା ହେଇଛି ପୁରା। ଆଉ ମୋ ଦେଖନ୍ତୁ, ପୁରା ଭାତକୁ ଅଲଗା କରିଦେଇଛି, ଆଳୁ ଚକଟିକି ଖାଇବେ ସେ। ମୋତେ ଏଇଟା ପସନ୍ଦ ପଖାଳ ସହିତ ଏଇଟା ପସନ୍ଦ। ସତରେ ପଖାଳ ଖାଲି ଯେଉଁ ଆଳୁ ଖାଇବିନି, ତାକୁ ଗୋଳେଇ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ।
ଭଲ ପାଆନ୍ତି ଆଉ କଣ?
ଆଉ ପଖାଳଟା ଯେଉଁ ଖଟା ଖଟା ଟିକେ ହେଇଛି ନା ପୁରା, କାଲିକା ପଖାଳ ଯେଉଁ ବାସି ଟିକେ ହେଇଛି, ବାସି ନା ମାନେ ଖଟା ଖଟା ହେଇଛି ପୁରା, ମସ୍ତ ଲାଗୁଛି ପୁରା ଖାଇବାକୁ। ଖାଇଦେବା ଫଟାଫଟ, ତାପରେ ଟିକେ ରେଷ୍ଟ ନେବା, ରେଷ୍ଟ ନେଇ ସାରି ବାହାରିଯିବା ନିଜ ନିଜ ଡ୍ୟୁଟି। ଆମର ଫାଇନାଲି ଖାଇବା ପିଇବା ସରିଗଲା। ଏପଟେ ମମିଙ୍କର ପୋଛା ପୋଛି ଚାଲିଛି। ଆଉ ଏ ଯେଉଁ ଖାଇବା ଦେଖୁଛନ୍ତି ଆପଣ, ଏ ଯେଉଁ ରଖା ହେଇଛି ଏଠି, ଏଇଟା କାହାର ଜାଣିଛନ୍ତି? ଏଇଟା ହେଉଛି ସାଇର, ଯେଉଁଟାକି ସେ ଖାଇନି ଏତେବେଳେ ଯାଏଁ। ଆପଣଙ୍କୁ ମିଛରେ କହିଲି ଯେ ସାଇ ବାବା ଖାଇସାରିଲେଣି ବୋଲି।
କିନ୍ତୁ ବାବା ଖାଇସାରିଲେ, କିନ୍ତୁ ସାଇ ଖାଇନି। ରାଗିଛି ଏତେ ଏଥିପାଇଁ ଯେ ଯଦି ମମି ତାକୁ କିଛି କ'ଣ ଗାଳି ଦେଲେ, ତା ସହ ଟିକେ ମାଇଲେ, ସେଥିପାଇଁ ସେଟା ଆଉ ରାଗିଛି। ଏତେବେଳେ ସେ ଖାଇନି। ସେ ବାହାର ମାନେ ଧରା ଛୁଆଁ ହିଁ ଦେଉନି। ସେ ବାହାରେ ଯାଇଛି, ଦୌଡ଼ି ଯାଇଛି। ମମି ଯାଇଥିଲେ ତାକୁ ଆଣିବାକୁ, କିନ୍ତୁ ସେ ଖାଇବନି, ଏତେ ରାଗିଛି। ହାତଟା ଧରି ଏଇଟା ସେ ରହିଲା। ସେ ଖାଇବ କେତେବେଳେ? ସେ ଖାଇବ ତାକୁ ସବୁ? ହାଁ, ସେ ଏଇଟା ହେଇ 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 ଏଇଟା ପ୍ୟାଣ୍ଟ ଦେଖାଉଛି। ଡୋଡ଼ିଗଲା, ଡୋଡ଼ି ଡୋଡ଼ି, ଏଇ ଡୋଡ଼ି ଗଲା ଗଲା ଗଲା, ହେଇ ହେଇ ଡୋଡ଼ିଗଲା, ଗଲା ଗଲା ଗଲା। ଦେଖିଲେ, ମାନେ ଧରା ଛୁଆଁ ରହୁନି। ଭୋକ ଲାଗୁଛି, କିନ୍ତୁ ଜିଦି ତାର ବହୁତ, ଜିଦିଟା ବହୁତ ଜିଦି। ସେ ଖାଇବନି। ଏସବୁ ରହିଲା, ସେ କେତେବେଳେ ଖାଇବ ସେ ଦେଖିବା ତାକୁ। ସେ ଏତିକି ଡାଲି ସବୁ ପିଇବାକୁ ପଡ଼ିବ। ଛାତକୁ ଚାଲି ଆସିଲି, କିନ୍ତୁ ସେ ଛାତ ଉପରେ ସାଇ ଅଛି, କିନ୍ତୁ ସେ ଗେଟ୍ ଦେଇକି ଛାତ ଉପରେ ଦୌଡ଼ୁଛି। କେତେ ଜୋର ଖରା ଦେଖନ୍ତୁ, ପୁରା 40 ଡିଗ୍ରୀ ଉପରେ ଖରା ଭଳିଆ ଲାଗୁଛି। କିନ୍ତୁ ଏଇ ଦେଖ, ଏଇ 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 କେଉଁଠି ବସିଛି ଦେଖିଲେ। ସେ ତାକୁ ଖରା କାଟୁନି ତାକୁ, ମାନେ ଆଜି ଦିନ ତାକୁ ଖରା କାଟୁନି। କିଏ କୁଆଡ଼େ ନାହାନ୍ତି, ସମସ୍ତଙ୍କ ଛାତ ଖାଲି ପୁରା। ଦେଖନ୍ତୁ, କେହି କାହା ଛାତ ଉପରେ କେହି ନାହାନ୍ତି। ଖାଲି ଗରମ ଗରମ ତତଲା ପବନ ଦେଉଛି, କିନ୍ତୁ ୟାକୁ କିଛି କାଟୁ ପଡ଼ୁନି। ଇଏ ଆଜି ଖାଇନି, କିଛି କରିନି, କିନ୍ତୁ ଦେଖନ୍ତୁ କେମିତି ହେଉଛି। ଏଇ ଆସୁନୁ ଭାଇ, ଚୁପ୍ କିନା ତଳକୁ ଖାଇବା। ଖାଇବୁନି? କେତେ ଦିନ ଖାଇବୁନି? 10 ଦିନ ଖାଇବୁନି? ହଉ ଦେଖିବା, ସବୁ ଦେଖିବେ, କେତେ ଦିନ ଖାଇବୁ ସବୁ ଦେଖିବେ। ହେଲା? ହଁ, ହଉ ନ ଖା। ସେ ୟା ଭିତରେ ଶୋଇପଡ଼ୁନୁ। ୟା ଭିତରେ ପୁରା ସିଝିଯିବୁ ପୁରା। ୟା ଭିତରେ ଯେଟା ଆଜବେଷ୍ଟଟା ନା, ପୁରା ତତଲା ତତଲା, ପୁରା ସେକି ହେଇଯିବ। ଆ, ମୁଁ ଯିବିନି, ତୁ ତଳକୁ ଚୁପ୍ ନା ଖାଇବୁ, ଆ ଖାଇକି ଶୋଇବୁ। ଆ ନ ଖା, ନ ଖା, ଆମର ଖାଇବା ବଞ୍ଚିଗଲା। ଯା, କାଲି କାଲି ସେଇଟାକୁ କାଲି ଖାଇବୁ ଫେର ତୁ। ଖରାରୁ ଆସିଲା ପରେ ଭିତରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ଦେଖା ହେଇଯାଉନି ମୋତେ। ଏପଟେ ଆମର ନୂଆ ଫ୍ୟାନ୍ ଥୁଆ ହେଇଛି, ସେମ୍ ପ୍ୟାକିଂ ରଖା ହେଇଛି, କିନ୍ତୁ ଥରେ ବି ୟୁଜ୍ ହେଇନି। ଦେଖିଲେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ମସ୍ତ। ହ୍ୱାଇଟ୍ କଲର୍ ଯେଉଁ ଟଗର ଫୁଲ ଅଛି, ସଜା ହେଇଛନ୍ତି ନା, ସେଥିପାଇଁ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି ଠାକୁର ପୁରା। ପଖାଳ ପରେ ଆପଣ ଜାଣିଛନ୍ତି କେମିତିଆ ନିଦ ହୁଏ, ତ ସେମିତିଆ ନିଦ ପରେ ମୁଁ ସେଇଟା ଉଠିକି ଚାଲି ଆସିଲି କେଉଁଠିକି? ଆମ ଦୋକାନକୁ। ଆଉ ମୁଁ ଆସିବା ପୂର୍ବରୁ ବାବା ସବୁ ଘରେ କାମ ସାରିକି ସିଧା ଦୋକାନ ଖୋଲିବାକୁ ଚାଲି ଆସିଲେଣି। କେତେ ଜୋର ଖରା ହେଇଛି ଦେଖନ୍ତୁ। ବାବା ଆସି ଏଇଠି ସବୁ ତାଙ୍କ ରେଡ଼ି କରୁଛନ୍ତି, ଆଉ ମୁଁ ତାଙ୍କ ସେ ଚାଲି ଆସିଲି ଟିକେ ଦୋକାନକୁ। କାହିଁକି ଆସିଲି ନା, ଯେହେତୁ ସାଇ ଶୋଇଛି, ସାଇ ଆସିନି, ସାଇ ଆସିବ। ତେଣୁ ସିଏ ଆସିବା ପୂର୍ବରୁ ମୁଁ ଆସି ଟିକେ ଏସବୁ ଟିକେ ଛୋଟ ମୋଟ କାମ ଟିକେ ଅଛି, ଟିକେ ସାରିଦେବି। ସାରି ସାରିଲା ପରେ ମୁଁ ବାହାରିଯିବି କେଉଁଠି? ମୋର ଟ୍ୟୁସନ୍। କେତେ ଜୋର ଖରା ହେଇଛି, ଏବେ ବି ଖରା ମୁହଁକୁ ପଡ଼ୁଛି। ବାବା ଆସିକି ସବୁ ଏଇଠି ତାଙ୍କର କାମ କରୁଛନ୍ତି। ଏଇଠି ମୁଁ ଏ ଲାଇଟ୍ଟା, ମୁଁ ଏ ତାରଟା ନେଇକି ଜଏଣ୍ଟ କରିବି ଦୋକାନରୁ। ସେଇଟା ନେଇକି ସେଇଠି ସେ ଯେଉଁ ପ୍ଲଗ୍ ଅଛି, ପ୍ଲଗ୍ ଝୁଲୁଛି, ସେ ସେଠି ଲଗା ଲଗି ହେବ। ତା ସହ ପାଣି ବାଲ୍ଟିଟା ନେଇଯାଇଛି। ଏଇଟା ଲଗେଇଦେଲା ପରେ ମୁଁ ବାହାରିଯିବି କେଉଁଠି? ଘରକୁ। ଫାଇନାଲି ଗାଇଜ୍, ଦେଖିପାରୁଥିବେ ମୋର ଦୋକାନରେ ଲାଇଟ୍ କନେକ୍ସନ୍ କାର୍ଯ୍ୟ ସରିଗଲା। ଏଇଟା ଗୁରେଇ ଦେଇକି ସେଠି ନେଇ ପୁରା କନେକ୍ସନ୍ କରିଦେଇଛି। ଦୋକାନରୁ ସେଇଟା କାମ ଧନ୍ଦା ସାରି ଏବେ ପହଞ୍ଚିଲେ ଏବେ ଘରେ। ସୋ ଗାଇଜ୍, ଏବେ ଟାଇମ୍ ହେଲା କେତେ? 4ଟା 50, ମାନେ ଅଲମୋଷ୍ଟ 5ଟା ବାଜିବ। ତ ଫଟାଫଟ ଭିଡ଼ିଓକୁ ଏଣ୍ଡ କରିବା, କାହିଁକିନା ମୁଁ ଏଇସା ବାହାରି ଯାଉଛି ଟ୍ୟୁସନ୍। ସୋ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ like, share and subscribe ନିଶ୍ଚିତ ଭାବେ କରିଦେବେ, ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଆମେ ଦେଖା ହେବା କାଲି ଗୋଟେ ନୂଆ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଠି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।